ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁସ୍ଥ ଥିବେ ଏବଂ ଭଲରେ ଥିବେ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ 40ଟି ହେଲ୍ଥ ଟିପ୍ସ ଜାଣିନେବା। ନମ୍ବର 1, ଗରମ ରୁଟିରେ ଦହି ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ହଜମ ଠିକ୍ସେ ହୋଇନଥାଏ। କିନ୍ତୁ ବାସି ରୁଟି ସହିତ ଦହି ସେବନ କରିବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। 2 ନମ୍ବର, 50ରୁ 100 ଗ୍ରାମ ବନ୍ଧାକୋବି ପତ୍ରକୁ ଛୋଟ ଛୋଟ କରି କାଟିଦେବେ। ସେଥିରେ ଟିକେ ସନ୍ଧବ ଲୁଣ ଆଉ ଟିକେ ଗୋଲମରିଚ ଗୁଣ୍ଡ ମିଶାଇକି ତାକୁ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। 3 ନମ୍ବର, ପରିବା କାଟିବା ସମୟରେ ପାଣିରେ ଟିକେ ହଳଦୀ ପକାଇ ଦିଅନ୍ତୁ ଏବଂ ସେହି ପାଣିରେ ପରିବା ପକାନ୍ତୁ। ଯାହା ବି କାଟୁଛନ୍ତି ସେଥିରେ ପକାନ୍ତୁ। ଏମିତି କରିବା ଦ୍ୱାରା ପରିବାରେ ଥିବା ପୋକ ଏବଂ ମଇଳା ସବୁ ବାହାରକୁ ବାହାରି ଯାଇଥାଏ। 4 ନମ୍ବର, ଆଚାରକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆଚାରରେ କେବେ ବି ପାଣି ରଖିବେନି। ତା ସହିତ ଆଚାରରେ ସୋରିଷ ତେଲର ନିହାତି ବ୍ୟବହାର କରନ୍ତୁ। ଏମିତି କରିବା ଦ୍ୱାରା ଆଚାର ବହୁତ ଶୀଘ୍ର ଖରାପ ହେବନି ଏବଂ ଅଧିକ ଦିନ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଏହାକୁ ଷ୍ଟୋର୍ କରି ରଖି ଖାଇପାରିବେ। 5 ନମ୍ବର, କେଶକୁ ପ୍ରାକୃତିକ ରଙ୍ଗ କରିବା ପାଇଁ ହେଲେ ମେହେନ୍ଦି ପାଉଡ଼ର ନେବେ। ତା ସହିତ ବିଟ୍ର ଚୋପା ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ତା ରସ ବାହାର କରିଦେବେ। ଏହାକୁ ମିଶାଇକି ଲଗାଇବେ। ଏହା ଚୁଟିକୁ ପ୍ରାକୃତିକ ରଙ୍ଗ ପ୍ରଦାନ କରିଥାଏ। 6 ନମ୍ବର, ପ୍ରତ୍ୟେକ ମଣିଷ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ 15 ମିନିଟ୍ ନିହାତି ଭାବରେ ହସିବା ଉଚିତ। ଏହାଦ୍ୱାରା ମନ ଖୁସି ରହିଥାଏ ଏବଂ ଚିନ୍ତା ମୁକ୍ତି ମଧ୍ୟ ରହିଥାଏ। ମାନେ ଆପଣମାନେ ଆଉ ଷ୍ଟ୍ରେସଫୁଲ୍ ଅନୁଭବ କରିବେନି, ଯାହାଫଳରେ ଆପଣମାନେ ରୋଗଠାରୁ ଦୂରେଇ ରହିବେ ଏବଂ ସୁସ୍ଥ ରହିବେ। 7 ନମ୍ବର, ପ୍ଲାଷ୍ଟିକ୍ ବୋତଲରେ ପାଣି ରଖିକି ପିଇବା ଦ୍ୱାରା ସେଥିରୁ ବାହାରୁଥିବା ସବୁ କେମିକାଲ ଶରୀରକୁ ଅଧିକ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ଆପଣମାନେ ଯଦି ତମ୍ବା ବାସନ ୟୁଜ୍ କରିବେ କିମ୍ବା ତମ୍ବାର ଯେଉଁ ବୋଟଲ ମିଳୁଛି ଏବେ, ସେଥିରେ ଯଦି ଆପଣମାନେ ପାଣି ପିଇକି ରଖିକିରି ପିଇବେ, ତାହେଲେ ଆପଣମାନଙ୍କ ଶରୀରକୁ ସେ ଅଧିକ ଫାଇଦା ଦେବ ଏବଂ କିଛି ବି କ୍ଷତିକାରକ କରିବନି। 8 ନମ୍ବର, ମାଛ କି ମାଂସ ଖାଇସାରିବା ପରେ ଟିକେ ଲେମ୍ବୁ ରସ ଖାଇଦିଅନ୍ତୁ କିମ୍ବା ଲେମ୍ବୁ ଟିକେ ଚାଟିଦେଲେ ମଧ୍ୟ ପାଟିରୁ ଆମିଷ ବାସ୍ନା ବାହାରି ଆସିଥାଏ। ତା ସହିତ ହଜମ କ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିଥାଏ, ଯାହାଫଳରେ ଆପଣମାନଙ୍କର ହଜମ କ୍ରିୟା ଠିକ୍ସେ ହୋଇଯିବ, ପେଟ ଭାରି ଭାରି ଲାଗିବନି। 9 ନମ୍ବର, ଯେଉଁମାନେ ଅଧିକ ନିଶା ସେବନ କରୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ଅଙ୍ଗୁର ଜୁସ୍ ନିହାତି ସେବନ କରନ୍ତୁ। ଏହାଦ୍ୱାରା ନିଶା ପ୍ରତି ଆକର୍ଷଣ ଆପଣଙ୍କୁ କମ୍ କରିବ। କିନ୍ତୁ ମନେ ରଖିବେ, ଔଷଧ ସେବନ କରିକି ତୁରନ୍ତ କେବେ ବି ଅଙ୍ଗୁର କି ଅଙ୍ଗୁର ଜୁସ୍ ପିଇବେ ନାହିଁ। ଏଇଟା ଆପଣମାନଙ୍କୁ ବହୁତ କ୍ଷତି କରେଇବ। ଆପଣମାନେ ଇମାଜିନ୍ ବି କରିନଥିବେ ଏତେ କ୍ଷତିକାରକ, ଡେଞ୍ଜରିୟସ୍। 10 ନମ୍ବର, ବାସି ଖାଦ୍ୟ ସେବନ କରିବା ଦ୍ୱାରା ପେଟ ଗ୍ୟାସ୍ ହୋଇଥାଏ ଏବଂ ଖାଦ୍ୟକୁ ଫ୍ରିଜରେ ରଖି ସେବନ କଲେ ଖାଦ୍ୟର ପୌଷ୍ଟିକତା ଯାହା ସବୁ ଥାଏ, ସେସବୁ ନଷ୍ଟ ହୋଇଯାଏ। ସେଥିପାଇଁ ଏହିସବୁ ଖାଦ୍ୟ ସେବନ କରିବା ଠାରୁ ଦୂରରେ ରୁହନ୍ତୁ। 11 ନମ୍ବର, ଗୋଟେ ଲେମ୍ବୁ ରସ, ଗୋଟେ ଗ୍ଲାସ୍ ଟମାଟୋ ରସ ଏବଂ 1 ଚାମଚ ଲେମ୍ବୁ ରସ, ଏହାକୁ ମିଶାଇକିରି ଦିନରେ ଦୁଇଥର ସେବନ କଲେ ଛାତିରେ ଜଳାପୋଡ଼ା ହୋଇନଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏବେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ଆପଣମାନଙ୍କ ଜିଲ୍ଲାର ନାଁଟା ଏବଂ ଆପଣଙ୍କ ନାଁଟି କ'ଣ ଦିଆଯାଇଛି, ପ୍ଲିଜ୍ ଏ ଭିଡ଼ିଓର କମେଣ୍ଟରେ କୁହନ୍ତୁ। 12 ନମ୍ବର, ମୁଣ୍ଡ ଅଧିକ ଜୋରରେ ବିନ୍ଧା ବା ଯନ୍ତ୍ରଣା ହେଉଥିଲେ ଆପଣ ଘି କୁଆଁରୀ ନିଅନ୍ତୁ, ତା'ର ରସକୁ ମୁଣ୍ଡରେ ମାଲିସ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ତୁରନ୍ତ ଆରାମ ମିଳିବ। 13 ନମ୍ବର, କମଳା ଚୋପା ଏବଂ ଲେମ୍ବୁ ଚୋପାକୁ ନ ଫୋପାଡ଼ିକି ତାକୁ ଶୁଖେଇ ଦିଅନ୍ତୁ। ଇଏ ଟିକେ ଶୁଖିଗଲା ପରେ ଆକୁ ଗୁଣ୍ଡ କରିକି ରଖିଦିଅନ୍ତୁ ଗୋଟେ ଡବାରେ। ନିଜ ଚେହେରାରେ ଏହାକୁ ଲଗାନ୍ତୁ। ଆପଣ ଦେଖନ୍ତୁ, ସେଇ ଯେଉଁ କମଳା ଲେମ୍ବୁର ଟିକେ ଗୁଣ୍ଡ, ହଳଦୀ, ଟିକେ ବେସନ, ଏସବୁ ମିକ୍ସ କରିକି ଲଗାଇବେ, ଯାହାଫଳରେ ଆପଣଙ୍କ ତ୍ୱଚା ସଫା ଦେଖାଯିବ। ନେକ୍ସଟ ଟିପ୍ସ ମାନେ 14 ନମ୍ବର ଟିପ୍ସ, ସୋରିଷରେ ପୋକ ନ ଲାଗିବା ପାଇଁ ସୋରିଷରେ ଶୁଖିଲା ଲଙ୍କା ଓ ତେଜପତ୍ର ପକାଇ ଦିଅନ୍ତୁ। ଦେଖିବେ, ସୋରିଷରେ ଆଉ ପୋକ ଲାଗିବନି ଆଉ ସୋରିଷ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। 15 ନମ୍ବର, ଖାଲି ପେଟରେ ପ୍ରତ୍ୟେକ ଦିନ 2ରୁ 3ଟି ପେସ୍ତା ବାଦାମ ଖାଆନ୍ତୁ। ଦେଖନ୍ତୁ, ଏହି ପେସ୍ତା ବାଦାମକୁ ଆପଣମାନେ ରାତିରେ କିଛି ପାଣିରେ ଭିଜେଇ ଦେବେ, ତାପରେ ସକାଳୁ ତା'ର ଚୋପା ଛଡ଼େଇକି ସେବନ କରିବେ, ଯାହାଫଳରେ ଆପଣମାନଙ୍କର ସେ ବ୍ରେନ୍ ଡେଭଲପମେଣ୍ଟକୁ ବୃଦ୍ଧି କରାଇବ। ଆପଣମାନେ ସ୍କିନ୍ ପାଇଁ ଭଲ, ହେୟାର୍ ପାଇଁ ଭଲ। ମାଆର କ୍ଷୀର ବୃଦ୍ଧି କରିବା ପାଇଁ ପ୍ରତ୍ୟେକ ଦିନ ଲାଉକୁ ସନ୍ତୁଳା କରିକି ସେବନ କରନ୍ତୁ। ତା ସହିତ ଅମୃତଭଣ୍ଡା, କଞ୍ଚା କଦଳୀ ଓ ଗାଜର ଏସବୁକୁ ସିଝେଇକି ଗୋଟେ ସନ୍ତୁଳା ଟାଇପ୍ର କରିକି ଖାଆନ୍ତୁ ଏବଂ ସକାଳୁ କିଛି ଉଷୁମ ଶାଗୁ କ୍ଷୀରି କରିକି ପିଅନ୍ତୁ, କ୍ଷୀର ପିଅନ୍ତୁ, ଯାହା ଆପଣମାନଙ୍କ କ୍ଷୀର ବୃଦ୍ଧି କରିବାରେ ସାହାଯ୍ୟ କରିବ। ଭାତ ଶୀଘ୍ର ହେବା ପାଇଁ ହେଲେ ଚାଉଳକୁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇକି ରଖିଦିଅନ୍ତୁ ଏବଂ ଚାଉଳ ଫୁଟିବା ପରେ ସେଥିରେ ଟିକେ ଲୁଣ ପକାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଭାତ ବହୁତ ଜଲ୍ଦି ହେଇଯିବ ଆଉ ଗ୍ୟାସ୍ ମଧ୍ୟ ବେଶୀ ସରିବନି। 18 ନମ୍ବର, ରାତିରେ ଖାଦ୍ୟ ସେବନ କରିସାରିବା ପରେ ଘର ଭିତରେ କିଛି ପାଉଣ୍ଡ ଚାଲନ୍ତୁ ଏବଂ ତାପରେ ଯାଇକି ଶୟନ କରନ୍ତୁ। ଦେଖିବେ ଆପଣଙ୍କ ଦେହରେ ଯାହା ଖାଇଛନ୍ତି ସେସବୁ ଚର୍ବି ଆକାରରେ ଯାଉ ଲାଗିବନି, ଆପଣମାନେ ମୋଟା ହେବେନି, ଆପଣମାନେ ସୁସ୍ଥ ମଧ୍ୟ ରହିବେ। 30 ବର୍ଷ ହେଇଯିବା ପରେ ଚେହେରାରେ ଧୀରେ ଧୀରେ ମଳିନ ପଡ଼ିଯାଏ, ଚେହେରାରେ କୁଞ୍ଚନ ଆସିଯାଏ। ସେଥିପାଇଁ ଏଥିରୁ ବଞ୍ଚିବା ପାଇଁ ହେଲେ ଦହି, ବେସନ ଓ ଟିକେ ଲେମ୍ବୁ ରସ ମିଶାଇକି ଗୋଟେ ଫେସ୍ ପ୍ୟାକ୍ କରନ୍ତୁ ଏବଂ ଏହାକୁ ନିଜ ମୁହଁରେ ଲଗାନ୍ତୁ। ଅତି କମ୍ରେ ସପ୍ତାହକୁ ଏହାକୁ ଥରେ ଲଗାଇବେ, ଦେଖିବେ ଆପଣମାନଙ୍କ ସ୍କିନ୍ ମାନେ ଟିକେ ନ୍ୟାଚୁରାଲ୍ ଗ୍ଲୋ ରହିବ, ସଫା ଦେଖାଯିବ ଆଉ ରିଙ୍କଲ୍ସ ମଧ୍ୟ ଯାହା ଆସିଯାଇଥିବ ସେସବୁ ଦୂର ହେଇଯିବ। ଶିବପୁରାଣ ଅନୁଯାୟୀ ଯଦି ଜଣେ ବ୍ୟକ୍ତିଙ୍କୁ ହଠାତ୍ ରଙ୍ଗ ଚିହ୍ନିବା ପାଇଁ ଅସୁବିଧା ହେଉଛି, ହଠାତ୍ କିଛି ସବୁ କଳା ଦେଖାଯାଉଛି, ତେବେ ଜାଣି ରଖନ୍ତୁ କି ତାଙ୍କ ମୃତ୍ୟୁ ଶୀଘ୍ର ପାଖେଇ ଆସୁଛି। 21 ନମ୍ବର, ଉଲଗ୍ନ ହେଇକି ଶୟନ କରିବା ଦ୍ୱାରା ପିତୃଦୋଷ, ପିତୃଲୋକଙ୍କର ଅଭିଶାପ ଲାଗିଥାଏ ଏବଂ ମା ମହାଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ସେଥିପାଇଁ କେବେ ବି ଯେବେ ବି ଶୟନ କରୁଛନ୍ତି, ଉଲଗ୍ନ ହେଇକି ସମ୍ପୂର୍ଣ୍ଣ ଶୟନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ମା ଲକ୍ଷ୍ମୀଙ୍କର ଭକ୍ତ, ମା ଲକ୍ଷ୍ମୀଙ୍କୁ ବିଶ୍ୱାସ କରନ୍ତି, ଥରୁଟେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣମାନଙ୍କର ଯାହା ବି କିଛି ଅଭାବ ରହିଛି ସେସବୁକୁ ଦୂର କରିବେ। 22 ନମ୍ବର, ଗୃହର ପୂର୍ବ ଓ ଦକ୍ଷିଣ ପଟ ସ୍ୱଚ୍ଛ ବା ପରିଷ୍କାର ରଖିବା ଉଚିତ। ଅଳିଆ ଆବର୍ଜନା କରିବା ଉଚିତ ନୁହେଁ, କାରଣ ଏହା ଆୟଠାରୁ ବ୍ୟୟ ଅଧିକ କରିଥାଏ। 23 ନମ୍ବର, ଭୋଜନ କରିବା ସମୟରେ କେବେ ବି ହାତକୁ ଭୂମି ଉପରେ ଦାବିକିରି, ମାନେ ଯେଉଁ ହାତଟାକୁ ଇଏ କରିକି ଖାଆନ୍ତି, ସେମିତି ଆପଣମାନେ ଖାଇବେନି। ଭରା ଦେଇକି ଭୂମିକୁ ଢେରା ଦେଇକି ଭୋଜନ କରିବା ଉଚିତ ନୁହେଁ, ଏହା ଗୃହ ପ୍ରତି ଅମଙ୍ଗଳ ହୋଇଥାଏ। 24 ନମ୍ବର, ଯେଉଁମାନେ ପ୍ରଭୁ ଶିବଙ୍କର ମାନେ ମହାଦେବଙ୍କର ଭକ୍ତ, ସେମାନେ ସୋମବାର ଦିନ କେବେ ବି ଶିମ୍ବ ଏବଂ କଳମ ଶାଗ ଏହିସବୁ ଜିନିଷ ଖାଇବା ଉଚିତ ନୁହେଁ। 25 ନମ୍ବର, ଶୁଭ କାର୍ଯ୍ୟରେ ଯିବା ସମୟରେ ସୂର୍ଯ୍ୟଙ୍କୁ ଦେଖିକି ପ୍ରଣାମ କରିବା ଉଚିତ ଏବଂ ପ୍ରଣାମ କରିକି ଘରୁ ବାହାରିଲେ ଦେଖିବେ ଆପଣମାନେ ଯେଉଁ କାର୍ଯ୍ୟ ପାଇଁ ବାହାରକୁ ଯାଇଛନ୍ତି ସେହି କାର୍ଯ୍ୟରେ ଆପଣମାନଙ୍କୁ ନିଶ୍ଚୟ ସଫଳତା ମିଳିବ। 26 ନମ୍ବର, ପ୍ରତ୍ୟେକ ଦିନ ଖାଲି ପେଟରେ ସକାଳେ 2ଟି ଗୋଲମରିଚ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭୁଲି ଯାଇଛନ୍ତି, ଦୟାକରି ଗୋଟିଏ ଛୋଟ ଲାଇକ୍ଟେ କରିଦିଅନ୍ତୁ, କାରଣ ଆପଣମାନେ ଏଇ ଲାଇକ୍ କରିଦେଲେ ଆଉ ଏଇ ଯେଉଁ ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ୁଛନ୍ତି, ଆପଣମାନେ ନିଜେ ବି ବିଶ୍ୱାସ କରିବେନି, ଏତେ ଖୁସି ଲାଗେ, ମାନେ କହିହେବନି, ସେଇଟା ବର୍ଣ୍ଣନା କରିହେବନି। ଆଇବ୍ରୋକୁ ଘନ ଓ ଲମ୍ବା କରିବା ପାଇଁ ଚାହୁଁଥିଲେ ରାତିରେ ଶୋଇବା ପୂର୍ବରୁ ଆଇବ୍ରୋରେ ନଡ଼ିଆ ତେଲ କିମ୍ବା ଜଡ଼ା ତେଲ ଟିକେ ମାଲିସ କରିକି ଶୟନ କରନ୍ତୁ। ଆଟଲିଷ୍ଟ ମାସେ ଖଣ୍ଡେ କରନ୍ତୁ, ଦେଖିବେ ଆପଣମାନେ ନିହାତି ଆଇବ୍ରୋଜରେ ଫରକ ଦେଖିବେ। 28 ନମ୍ବର, ପାଚିଲା କଦଳୀ ଖାଇବା ଦ୍ୱାରା ସ୍ମୃତି ଶକ୍ତି ବୃଦ୍ଧି ହୋଇଥାଏ। ଯେଉଁମାନଙ୍କର କ୍ୟାଲସିୟମ୍ ଅଭାବ ରହିଛି, ସେମାନେ ନିଶ୍ଚୟ ପାଚିଲା କଦଳୀ ଖାଇବା ଆବଶ୍ୟକ। ଦେଖନ୍ତୁ, ଛୁଆମାନେ କି ଯେଉଁ ଆମର ଯେଉଁମାନେ ବିଦ୍ୟାର୍ଥୀମାନେ, ସେମାନେ ତ ନିହାତି ଖାଆନ୍ତୁ, କାରଣ ସେମାନଙ୍କର ସ୍ମରଣ ଶକ୍ତି ବଢ଼ିଲେ ଯାଇକି ସେମାନଙ୍କର ପାଠ କମ୍ ସମୟ ଭିତରେ ବହୁତ ପାଠ ମନେ ରଖିପାରିବେ। କଞ୍ଚା ଲଙ୍କା କାଟି ସାରିବା ପରେ ହାତ ଯଦି ଜଳାପୋଡ଼ା ହେଉଛି, ତେବେ ଆପଣ ହାତରେ କଞ୍ଚା କ୍ଷୀର ନିହାତି ଭାବରେ ଲଗାନ୍ତୁ। 30 ନମ୍ବର, ନିୟମିତ 15 ଦିନରେ ଯଦି ଆପଣମାନେ ପାଣି କଖାରୁର ରସକୁ ନିଜ ତ୍ୱଚାରେ ଲଗାଇବେ, ଏହା ଚେହେରାରେ ଯାହା ବି କିଛି ସ୍ପଟ୍ ସବୁ, ଦାଗ ଚିହ୍ନ ସବୁ ଥିବ, ସେସବୁକୁ ନ୍ୟାଚୁରାଲ୍ ୱେରେ ଦୂର କରିଦେବ। 31 ନମ୍ବର, ମଙ୍ଗଳବାର ଦିନ ଟଙ୍କା କରଜ କରନ୍ତୁ ନାହିଁ। କିନ୍ତୁ ଟଙ୍କା ଯଦି କରଜ ଟଙ୍କା ଆଣିଛନ୍ତି, ସେସବୁ ଶୁଝି ଦିଅନ୍ତୁ ମଙ୍ଗଳବାର, ବହୁତ ମଙ୍ଗଳ ହୋଇଥାଏ। 32 ନମ୍ବର, ଘରକୁ ଫେରିବା ସମୟରେ ନିଜ ସାଥିରେ କିଛି ନା କିଛି ମିଠା ଜିନିଷ ଆଣିକି ଆସନ୍ତୁ। ମିଠେଇ ହେଉ, ରସଗୋଲା ହେଉ କି ଚକୋଲେଟ୍ ହେଉ, ଯେକୌଣସି ମିଠା ଜିନିଷ ଟିକେ ଆଣିକି ଆସନ୍ତୁ, ଯାହାଦ୍ୱାରା ମଙ୍ଗଳଙ୍କର କୃପା ଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ିବ, ଯାହାଫଳରେ ଆପଣମାନଙ୍କ ଘରର ଉନ୍ନତି ହେବ। 33 ନମ୍ବର, କୃମିକୁ ଭଲ କରିବା ପାଇଁ ହେଲେ ପୋଦିନା ପତ୍ର ସହିତ ତୁଳସୀକୁ ବାଟିକିରି କିଛି ଦିନ ଖାଇବା ଫଳରେ ତାହା ଭଲ ହୋଇଯାଇଥାଏ। 34 ନମ୍ବର, ଯେକୌଣସି ନିଶା ଛଡ଼େଇବା ପାଇଁ ହେଲେ ଦୁବ ରସ 3 ଚାମଚ ତା ସହିତ ଆପଣମାନେ ପ୍ରତ୍ୟେକ ଦିନ ସେବନ କରନ୍ତୁ, ଦେଖିବେ ଆପଣମାନଙ୍କ ନିଶା ଛଡ଼େଇବାରେ ନିହାତି ସଫଳ ହେବେ। 35 ନମ୍ବର, ପରିସ୍ରା ଜଳାପୋଡ଼ା ହେଉଥିଲେ କଞ୍ଚା କ୍ଷୀରରେ ଥଣ୍ଡା ପାଣି ମିଶାଇକି ଦିନରେ 2 ଥର ପିଅନ୍ତୁ କିମ୍ବା ଗୁଡ଼ ପାଣି କରିକି ପିଅନ୍ତୁ। ସୋୟାବିନ୍ ବଡ଼ି ଖାଉଥିଲେ ପ୍ରଥମେ ତାକୁ 2 ଘଣ୍ଟା ଭିଜେଇ ଦିଅନ୍ତୁ। ତାପରେ ବତୁରି ଗଲା ପରେ ତା'ର ବିଷାକ୍ତ ଫେଣକୁ ପୁରା ବଢ଼ିଆ ସେ ଚୁପୁଡ଼ିକି ବାହାର କରିଦିଅନ୍ତୁ। ତାପରେ ଯାଇକି ଏହାକୁ ଖାଦ୍ୟ ବନେଇବାରେ ପ୍ରୟୋଗ କରନ୍ତୁ ଏବଂ ଖାଆନ୍ତୁ, ନହେଲେ ଆପଣମାନଙ୍କ ଶରୀରକୁ ବହୁତ କ୍ଷତି ପହଞ୍ଚିବ। କାମ କରିବା ସମୟରେ ଯଦି ଥକା ଲାଗୁଛି ତ ନିଜର ମନପସନ୍ଦର ଗୀତ ଶୁଣନ୍ତୁ, ଆଉ ଥକା ଲାଗିବନି ଏବଂ ଆପଣମାନଙ୍କୁ ବହୁତ ଭଲ ମଧ୍ୟ ଅନୁଭବ ହେବ। ରୋଷେଇରେ ଦେଶୀ ଗାଈର ଘିଅର ପ୍ରୟୋଗ କରନ୍ତୁ, ଅନେକ ବିମାରୀରୁ ବଞ୍ଚିବେ। ଏଥିରେ ଆପଣମାନଙ୍କର ମୋଟାପା ମଧ୍ୟ ହେଉନଥାଏ, ହେବନି। ଯେଉଁମାନଙ୍କର ବଡ଼ିରେ କ୍ୟାଲସିୟମ୍ କମ୍ ରହୁଛି, ଆମର ଭିଟାମିନ୍, ମିନେରାଲ୍ସ, ଭିଟାମିନ୍ ଡି ସବୁ ଆପଣମାନଙ୍କୁ ଘିଅରେ ମିଳିଯିବ। ଅଧିକରୁ ଅଧିକ ଖାଦ୍ୟ ଲୁହା ବାସନରେ ବନାନ୍ତୁ, ଏଥିରେ ପରିବାରର କାହାକୁ ବି ଆଇରନ୍ର କମି ହେବନି। ଭୋଜନ ସଠିକ୍ ସମୟରେ କରନ୍ତୁ ଏବଂ ଭୋକ ଯେତିକି ଲାଗୁଛି, ସେ ମାନେ ଯେତିକି ଆପଣଙ୍କୁ ଖାଇବାକୁ ମନ ହେଉଛି, ତାଠୁ ଟିକେ କମ୍ ଖାଦ୍ୟ ଖାଆନ୍ତୁ। ଏଥିରେ ଆପଣମାନଙ୍କ ପେଟ ଠିକ୍ ରହିବ ଏବଂ ଆପଣମାନଙ୍କୁ ବିମାରୀ ହେବନି। ଆଉ ଲୋଭରେ ଅଧିକ ଜମାରୁ ବି ଖାଆନ୍ତୁନି, ଯାହା ଆପଣମାନଙ୍କ ଶରୀରକୁ ବହୁତ କ୍ଷତି ପହଞ୍ଚେଇବ। ସକାଳ ଭୋଜନରେ ଗଜା ଜାତୀୟ ଖାଦ୍ୟ, ଯେମିତିକି ଆମର ଗଜା ମୁଗ ହେଉ, ଗଜା ବୁଟ ହେଉ, ଯାହା ବି ହେଉ, କାବୁଲି ବୁଟ, ଏସବୁ ଟିକେ ବତୁରେଇକି ଗଜା କରିଦିଅନ୍ତୁ, ଏହାକୁ ଖାଆନ୍ତୁ। ବ୍ରେକଫାଷ୍ଟରେ ହେଉ, ଲଞ୍ଚରେ ହେଉ, ଟିକେ ଟିକେ ଖାଆନ୍ତୁ, କାରଣ ଏହାକୁ ଖାଇଲେ ଆପଣମାନଙ୍କୁ ପ୍ରଚୁର ମାତ୍ରାରେ ଫାଇବର ମିଳିବ, ଭିଟାମିନ୍ ମିନେରାଲ୍ସ ମଧ୍ୟ ମିଳିବ, ଯାହାକି ଆପଣମାନଙ୍କୁ କ୍ୟାନ୍ସରରୁ ବଞ୍ଚେଇବ। ସକାଳେ କିମ୍ବା ଦ୍ୱିପ୍ରହର ଭୋଜନରେ ଦେଶୀ ଗାଈର ଘିଅର ଦହି କିମ୍ବା ଲସି ନିହାତି ଭାବରେ ପିଅନ୍ତୁ। ଆଉ ଯଦି ଭାତରେ ଆପଣମାନେ ଘିଅ ପକାଇ ଖାଉଛନ୍ତି, ସେଇଟା ମଧ୍ୟ ବି ଆହୁରି ବଢ଼ିଆ। ଲସି ପିଅନ୍ତୁ, ସରବତ କରିକି ଛାଛ ବନେଇକି ପିଅନ୍ତୁ। ହାଡ଼କୁ ମଜବୁତ ରଖିବାର ଅଛି ତ ଚିନି ଓ ଲୁଣର ସେବନ ମାନେ କରନ୍ତୁନି। ଆଉ ଯଦି ବି କରୁଛନ୍ତି, ଯେତେ ପାରୁଛନ୍ତି କମ୍ କରନ୍ତୁ, ସେଇଟା ଆପଣଙ୍କ ଶରୀର ପାଇଁ ବହୁତ ଭଲ। ଛୁଙ୍କରେ ସୋରିଷ, କଳା ଜିରା, ଜିରା, ଅଳସୀ ଆଦିର ବ୍ୟବହାର ନିହାତି କରନ୍ତୁ, କାହିଁକି ନା ଏଥିରେ ବହୁତ ଫାଇଦା ମିଳିଥାଏ। ଚା ଜାଗାରେ ଆୟୁର୍ବେଦିକ ରସର ସେବନ କରିବା ଅଭ୍ୟାସ କରନ୍ତୁ, ସବୁଦିନ ପାଇଁ ନିରୋଗୀ ରହିବେ। ଦେଖନ୍ତୁ, ଅଦା ଚା କରିକି ପିଅନ୍ତୁ, ପୋଦିନା ପତ୍ର ଚା କିମ୍ବା ଗ୍ରୀନ୍ ଟି ପିଅନ୍ତୁ, ଦେଖିବେ ଆପଣମାନଙ୍କୁ ଅଧିକ ଲାଭ ମିଳିବ। କଲରା, ମେଥି, ମୂଳା ଏବଂ ପାଳଙ୍ଗ ଏହିସବୁ ସେବନ କଲେ ରକ୍ତ ଶୁଦ୍ଧ ହୋଇଥାଏ, ଅପରିଷ୍କାର ରକ୍ତକୁ ଶୁଦ୍ଧ କରିବାରେ ସାହାଯ୍ୟ କରିଥାଏ। ଦାନ୍ତକୁ ସୁସ୍ଥ ରଖିବାର ଅଛି ତ ମାଟି ହାଣ୍ଡିରେ ପାଣି ରଖିକି ପିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପେଟ ବି ଥଣ୍ଡା ରହିବ। ମଇଦା, ବେସନ, ଛୋଲେ, ବିରି, ରାଜମା ଏହିସବୁ ଖାଦ୍ୟ ଟିକେ କମ୍ ଖାଆନ୍ତୁ, କାରଣ ଏଥିରେ ଟିକେ ଗ୍ୟାସ୍ ହୋଇଥାଏ। ଅଦା ଏବଂ ଜୁଆଣିର ସେବନ କଲେ ଗ୍ୟାସ୍ ଏବଂ ଶରୀରର ଯନ୍ତ୍ରଣା କମ୍ ହୋଇଥାଏ। ଯଦି ଆପଣଙ୍କର କେବେ ଗ୍ୟାସ୍ ହେଇଯାଇଛି, ଜୁଆଣି ଟିକେ ଗରମ ପାଣିରେ ପକାଇକି ଫୁଟେଇକି ଏହାକୁ ପିଇ ଦିଅନ୍ତୁ, ଦେଖିବେ ଗ୍ୟାସ୍ କଟିଯିବ। ଦିନରେ ଗୋଟେ ପ୍ଲେଟ୍ ସାଲାଡ଼ ନିହାତି ଖାଆନ୍ତୁ, ଏଥିରେ ଆପଣମାନେ ସୁସ୍ଥ ରହିବେ। କାକୁଡ଼ି, ପିଆଜ, ଗାଜର, ବିଟ୍, ମୂଳା ଯାହା ବି ଅଛି ସେସବୁ ଖାଆନ୍ତୁ। ତାପରେ ଯଦି ଆପଣମାନଙ୍କ ଗଳାରେ ଯନ୍ତ୍ରଣା ହେଉଛି ଆଉ ଗଳା ବସିଯାଇଛି, ତାହେଲେ ଆପଣମାନେ ହାଲକା ଉଷୁମ ପାଣିରେ ଲୁଣ ପକାଇକି ଗାର୍ଗଲିଂ କରନ୍ତୁ, ଗଳା ଠିକ୍ ହୋଇଯିବ।
ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯେଉଁମାନେ ଲାଇକ୍ କରିନ, ପ୍ଲିଜ୍ ଲାଇକ୍ କରିନିଅ, ସେୟାର କରିଦିଅ ନିଜର ପ୍ରିୟଜନମାନଙ୍କ ସହିତ, ଯାହାକୁ ତୁମେ ବେଶୀ ଭଲ ପାଅ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଯାହା ସବୁ ହେଲ୍ଥ ଟିପ୍ସ ଜାଣିଲେ, ଏହାକୁ ଆପଣମାନଙ୍କ ବିପଦ ସମୟରେ ନିହାତି କାମରେ ଆସିବ। ମା ଲକ୍ଷ୍ମୀଙ୍କର ଯେଉଁମାନେ ଭକ୍ତ, ଜୟ ମା ଲକ୍ଷ୍ମୀ ଲେଖିଦିଅ। ଧନ୍ୟବାଦ।